ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ବିଜୟ ହେବା ପରେ ମାଲକାନଗିରିରେ ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସାଧାରଣ ବିଜେପି କର୍ମୀ ଏବଂ ନେତାମାନେ ସେଲିବ୍ରେସନ କରିଛନ୍ତି। ଏହାର ଚିତ୍ର ମାଲକାନଗିରିରୁ ଆସୁଛି। ବହୁ ପ୍ରତୀକ୍ଷିତ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଘୋଷଣା ହୋଇସାରିବା ପରେ ବିପୁଳ ଭୋଟ ବ୍ୟବଧାନରେ ବାଜି ମାରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ। ରେକର୍ଡ ଭୋଟରେ ବିଜେପିର ବିଜୟ ପରେ ସାରା ରାଜ୍ୟରେ ଉତ୍ସବର ମାହୋଲ ରହିଛି। ମାଲକାନଗିରି ଜିଲ୍ଲାର ଏକମାତ୍ର ବିଜେପି ବିଧାୟକ ନରସିଂହ ମାଡକାମି ଏଥିରୁ ବାଦ ପଡ଼ିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ପାରମ୍ପରିକ ବାଦ୍ୟର ତାଳେ ତାଳେ ବିଜୟ ଉତ୍ସବ ମନାଇଛନ୍ତି ବିଧାୟକ। ପରସ୍ପରକୁ ମିଠା ଖୁଆଇ ନାଚି ନାଚି ସମସ୍ତେ ବିଭୋର। ନୂଆପଡ଼ାରେ ବିଜେଡିର ଦୀର୍ଘଦିନ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିଲାଗି ମାଲକାନଗିରି ଜିଲ୍ଲା ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବାଣ ବଜାରରେ କମ୍ପୁଛି ମାଲକାନଗିରି ରାଜରାସ୍ତା, କ୍ଷମା କରିବେ, ବାଣ ବାଜାରେ କମ୍ପୁଛି ମାଲକାନଗିରି ରାଜରାସ୍ତା। ଖୋଦ୍ ବିଧାୟକ ନରସିଂହ ମାଡକାମି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଢେମସା ନୃତ୍ୟରେ ନାଚି ଖୁସି ଜାହିର କରିଛନ୍ତି।
ଦେଖନ୍ତୁ, ଆଜି ବିହାର ଏବଂ ନୂଆପଡ଼ା ଉପନିର୍ବାଚନକୁ ନେଇକି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମାଲକାନଗିରି ଜିଲ୍ଲା ସମସ୍ତେ ଅନେକ ଖୁସିରେ ଆଜି ଆମେ ମାଲକାନଗିରି ଟାଉନରେ ଖୁସି ମନାଉଛୁ। ନିଶ୍ଚିତ ଭାବେ ଆଜି ଭାରତୀୟ ଜନତା ପାର୍ଟିର ନେତା, ଜନନାୟକ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଧୀରେ ଧୀରେ ଅନେକ ବଢ଼ି ଚାଲିଛି। ସମସ୍ତ ଭାରତୀୟ ଜନତା ପାର୍ଟିରେ ଆଜି ସମସ୍ତ ଜନସାଧାରଣ ସାମିଲ ହେବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିର ବିକାଶକୁ ଦେଖି ଭାରତୀୟ ଜନତା ପାର୍ଟିକୁ ସମସ୍ତେ ସମର୍ଥନ କରୁଛନ୍ତି, ମତଦାନ କରୁଛନ୍ତି। ନିଶ୍ଚିତ ଭାବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଜି ଅନେକ କ୍ରେଜ୍ ବଢ଼ି ଚାଲିଛି। ସେଥିପାଇଁ ଆଜି ନୂଆପଡ଼ାରେ ଦେଖନ୍ତୁ, ଅନେକ ବ୍ୟବଧାନରେ ଆମେ ବିଜୟ ହାସଲ କରିଛୁ। ଏହି ବିଜୟ ପାଇଁ ଆମେ ଆଜି ସମସ୍ତେ ଟାଉନରେ ମିଶି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଖୁସି ମନାଉଛୁ।